ସର୍ବପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ହେଉ। ଆଉ ଈଶ୍ୱରଙ୍କର ଇଚ୍ଛା କ'ଣ ତାହା ଆମେ ଆଜି ଆଲୋଚନା କରିବା। ଆମେ କ'ଣ କରିବା ନାହିଁ ତାହା ପ୍ରଥମେ ଆଲୋଚନା କରିବା। ଆଉ ନମ୍ବର 1, ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ସେବନ କରିବା ନାହିଁ। ଆଉ ଦ୍ୱିତୀୟ ନମ୍ବର ହେଲା ସାଂସାରିକ ଫିଲ୍ମ, ଗୀତ, ଭିଡ଼ିଓ ଦେଖିବା ନାହିଁ। ଆଉ ତୃତୀୟ ନମ୍ବର ହେଲା ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ଇତ୍ୟାଦିରେ ସମୟ ନଷ୍ଟ କରିବା ନାହିଁ। ଆଉ 4 ନମ୍ବର ହେଲା ସାଙ୍ଗସାଥି ଅସଙ୍ଗତ ଲୋକମାନଙ୍କ ସହିତ ସମୟ ନଷ୍ଟ କରିବା ନାହିଁ। ଆଉ ଆମେ ଈଶ୍ୱରଙ୍କ ଇଚ୍ଛା କ'ଣ ଆଉ ବର୍ତ୍ତମାନ ଦେଖିବା। ପ୍ରତିଦିନ ପ୍ରାର୍ଥନା କରିବା, ପ୍ରତିଦିନ ବାଇବଲ ପଢ଼ିବା, ପ୍ରଭୁଙ୍କ ସହ ସମୟ କାଟିବା, ଆତ୍ମିକ ଜୀବନ ପ୍ରତି ଧ୍ୟାନ ଦେବା, ପ୍ରଭୁଙ୍କ ଇଚ୍ଛାରେ ଜୀବନ କାଟିବା, ସୁସମାଚାର ପ୍ରଚାର କରିବା, ପ୍ରଭୁଙ୍କ ପାଇଁ ଆମେ ସମସ୍ତେ ସାକ୍ଷୀ ହେବା। ଏହି ପଠିତ ଶାସ୍ତ୍ର ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।